ଓଡ଼ିଶା ଆସି ପୁଣି ନବୀନଙ୍କୁ ଧୁଲେଇ କଲେ ବିଜେପି ସଭାପତି ନଡ୍ଡା। କହିଲେ, ରାଜ୍ୟରେ କିଏ ଚଳାଉଛି ସରକାର, କରିବି ତଦନ୍ତ। ମୁଖ୍ୟମନ୍ତ୍ରୀ ଅନ୍ତରାୟ ସାଜିଥିବାରୁ ଓଡ଼ିଶାରେ ଲାଗୁ ହୋଇନି ଆୟୁଷ୍ମାନ ଯୋଜନା। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ବି ମାଗିଲେ ଜବାବ। ତୁମୁଡ଼ିବନ୍ଧ ଓ ବାଣପୁରରେ ନଡ୍ଡାଙ୍କ ସଭା ମଞ୍ଚରୁ ସିଧା ନିଶାନା। ଧର୍ମେନ୍ଦ୍ର କହିଲେ, ଓଡ଼ିଆ ଜାତି କାହା ଜାଗିର ନୁହେଁ, ପ୍ରଜାତନ୍ତ୍ରରେ ଶୋଭା ପାଏନି ବାହାସ୍ଫୋଟ। ବୈଜୟନ୍ତ କହିଲେ, ଜଣାପଡ଼ିଗଲାଣି ଧୃତରାଷ୍ଟ୍ରଙ୍କ କୁଶାସନ, ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଲେଣି ରାଜ୍ୟବାସୀ। ରାୟଗଡ଼ାରେ ରୁଷ ସାଂସଦଙ୍କ ମୃତ୍ୟୁ ପଛର କଣ କାରଣ ଜାଣିବାକୁ 24 ଘଣ୍ଟା ଧରି ରୁଷ ଦମ୍ପତି ଓ ଗାଇଡଙ୍କୁ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଦିଲ୍ଲୀ ଏମ୍ସକୁ ପଠାଯାଇପାରେ ଭିସେରା ରିପୋର୍ଟ। ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ହାରୋ। ବିଶ୍ୱକପ୍ ହକି ବେଳେ ରାଜ୍ୟରେ କୋଭିଡ ସଂକ୍ରମଣକୁ ନେଇ ଶଙ୍କା। କେମିତି ନିୟନ୍ତ୍ରଣରେ ରହିବ ସ୍ଥିତି, ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ। ନିୟମ ମାନିବାକୁ ଲୋକଙ୍କୁ ଅପିଲ। ତେଣେ ବୁଷ୍ଟର ଡୋଜ୍ ନେଇଥିଲେ ଆଉ ଦରକାର ନାହିଁ ନାଜାଲ ଭ୍ୟାକ୍ସିନ୍। ହକି ବିଶ୍ୱକପ୍ ପାଇଁ ବିପଦରେ 15,000 ଶ୍ରମିକଙ୍କ ଦାନାପାଣି। ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ସୁନ୍ଦରଗଡ଼ କୁଆଁରମୁଣ୍ଡା ଓ କଲୁଙ୍ଗା ଶିଳ୍ପାଞ୍ଚଳର 22 କମ୍ପାନୀକୁ ମାସେ ବନ୍ଦ ପାଇଁ ପ୍ରଦୂଷଣ ବୋର୍ଡର ନୋଟିସ୍। ମନ୍ତ୍ରୀଙ୍କୁ ଭେଟି ପ୍ରତିବାଦ କଲା ରାଉରକେଲା ଶିଳ୍ପ ସଂଘ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି ଅଭିଯୋଗ। ଦିଲ୍ଲୀରେ ଭାରତ ଯୋଡ଼ୋ ଯାତ୍ରା ବେଳେ ସିକ୍ୟୁରିଟି ନିୟମ ଉଲ୍ଲଂଘନ। ଜମ୍ମୁ କାଶ୍ମୀର ଓ ପଞ୍ଜାବରେ ଯାତ୍ରା ବେଳେ ସୁରକ୍ଷା ଯୋଗାଇବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ କେସି ବେଣୁଗୋପାଳ। ଏବଂ ବଞ୍ଚିଥିବା ବେଳେ ଜ୍ଞାନ ବାଣ୍ଟୁଥିଲେ, ଦୁନିଆ ଛାଡ଼ିଲା ପରେ ଶରୀର ଦାନ କରି ଅମର ହେଲେ। ଓଡ଼ିଆ ସାମ୍ବାଦିକତା ଜଗତର ଛାତ୍ର ବତ୍ସଳ ଗୁରୁ ସୁନୀଲକାନ୍ତ ବେହେରାଙ୍କ ଇଚ୍ଛାପତ୍ରକୁ ନେଇ ଚର୍ଚ୍ଚା। ଶ୍ମଶାନ ନୁହେଁ, ଏମ୍କେସିଜିରେ ରହିବ ପାର୍ଥିବ ଶରୀର।